ବାତ୍ୟା ଫନିର କ୍ଷତି ମୟୂରଭଞ୍ଜରେ ହୋଇଛି ସର୍ବାଧିକ। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 26ଟି ବ୍ଲକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଗଞ୍ଜାମ। କ୍ଷୟକ୍ଷତି ଆକଳନକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଏହି ଜିଲ୍ଲାରେ 22ଟି ବ୍ଲକ ଓ 12ଟି ପୌରସଂସ୍ଥା ଫନି ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରସ୍ତୁତ କରିଥିବା ପ୍ରାରମ୍ଭିକ ଅଟକଳ ରିପୋର୍ଟରେ ଫନି ମାଡ଼ରେ 14ଟି ଜିଲ୍ଲାର 159ଟି ବ୍ଲକ ପ୍ରଭାବିତ ହୋଇଥିବା ବେଳେ ଏଥିମଧ୍ୟରେ ମୟୂରଭଞ୍ଜରେ 26, ଗଞ୍ଜାମରେ 22, କଟକରେ 14, ବାଲେଶ୍ୱରରେ 12, ପୁରୀର 11 ଏବଂ ଖୋର୍ଦ୍ଧା ଓ ଯାଜପୁରର 10ଟି କରି ବ୍ଲକ ରହିଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ପ୍ରଭାବିତ ବ୍ଲକ ସଂଖ୍ୟା ଏକ ଅଙ୍କରେ ରହିଛି। ବାତ୍ୟାରେ କଟକ ଜିଲ୍ଲାରେ ସର୍ବାଧିକ 30 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ଖୋର୍ଦ୍ଧାରେ 25 ଲକ୍ଷ, ଯାଜପୁରରେ 21 ଲକ୍ଷ, ଗଞ୍ଜାମରେ 20 ଲକ୍ଷ ଓ ପୁରୀରେ ପାଖାପାଖି 20 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ଦର୍ଶାଯାଇଛି। ସବୁଠାରୁ କମ୍ 5709 ଜଣ ଅନୁଗୁଳ ଜିଲ୍ଲାରେ ପ୍ରଭାବିତ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାରେ 7160 ରହିଛି। ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ ପ୍ରଭାବିତ ହୋଇଥିବା ବେଳେ ଫସଲ କ୍ଷତି ଆକଳନରେ କିନ୍ତୁ ଏହି ଜିଲ୍ଲାର ମାତ୍ର ଗୋଟିଏ ବ୍ଲକ ଓ 15,000 ହେକ୍ଟର ଅଞ୍ଚଳ ରହିଛି। ଫସଲ କ୍ଷତି ତାଲିକାରେ କଟକ ଜିଲ୍ଲାରେ ସର୍ବାଧିକ 14ଟି ବ୍ଲକ ରହିଥିବା ବେଳେ ପୁରୀରେ 11, ଯାଜପୁର ଓ ଖୋର୍ଦ୍ଧାରେ 10, କେନ୍ଦ୍ରାପଡ଼ାରେ 9 ଓ ଜଗତସିଂହପୁରରେ 8ଟି ବ୍ଲକ ରହିଛି। ବାତ୍ୟାରେ ପ୍ରଭାବିତ ହୋଇଥିବା ପଶୁପକ୍ଷୀଙ୍କ ଆକଳନ ଅନୁଯାୟୀ ଗଞ୍ଜାମ ଜିଲ୍ଲାରେ 64,715ଟି ବଡ଼ ପଶୁ, 56,224ଟି ଛୋଟ ପଶୁ ପ୍ରଭାବିତ ହୋଇଛନ୍ତି। ସେହିଭଳି ଏହି ଜିଲ୍ଲାରେ 52,770ଟି କୁକୁଡ଼ା ପ୍ରଭାବିତ ହୋଇଛନ୍ତି। ତେବେ ଏହି ଜିଲ୍ଲାରେ ମୃତ୍ୟୁବରଣ କରିଥିବା 60ଟି ପଶୁଙ୍କ ମଧ୍ୟରୁ 37ଟି ବଡ଼ ପଶୁ ଥିବାବେଳେ 4897ଟି କୁକୁଡ଼ା ମରିଥିବା ଦର୍ଶାଯାଇଛି। ବାତ୍ୟାରେ ମୋଟ 5413ଟି ପଶୁ ମରିଥିବା ବେଳେ ସର୍ବାଧିକ 3348ଟି ପୁରୀରେ ରହିଛି। ତେବେ ଗଞ୍ଜାମ ଜିଲ୍ଲାରେ କୌଣସି ବଡ଼ ପଶୁ କିମ୍ବା କୁକୁଡ଼ା ମରିନଥିବା ବେଳେ ଗୋଟିଏ ମାତ୍ର ଛୋଟ ପଶୁ ମୃତ୍ୟୁବରଣ କରିଛି। ଫନି ମାଡ଼ରେ ବର୍ତ୍ତମାନ ସୁଦ୍ଧା 64 ଜଣଙ୍କର ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଏଥିମଧ୍ୟରୁ ପୁରୀରେ 39, ଖୋର୍ଦ୍ଧାରେ 9, କଟକରେ 6, ଯାଜପୁର ଓ କେନ୍ଦ୍ରାପଡ଼ାରେ 3 ଜଣ ମରିଥିବା ବେଳେ ମୟୂରଭଞ୍ଜରେ 4 ଜଣ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ଜଣେ ହେଲେ ବ୍ୟକ୍ତି ଏଥିରେ ମୃତ୍ୟୁବରଣ କରିନଥିବା ଦର୍ଶାଯାଇଛି। ତେବେ ଦେଖିବାର କଥା, ଆକଳନ ତ ସରିଲା, ଭରଣା କରିବାକୁ ସରକାର କେଉଁ ପଦକ୍ଷେପ ନେଉଛନ୍ତି? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।